ପହଞ୍ଚିଗଲୁ। ଦେଖୁଥିବେ, ଏଇଟା ଆମର ଗେଟ୍ ସାମ୍ନା ଅଛି। ଏନେ କବାଟରେ ସବୁ ଲାଇଟିଂ ସବୁ ଡେକୋରେସନ୍ କରିଛନ୍ତି। ଚାଲ, ବୁଲାବୁଲି ତ ହେଇଗଲା, ଏବେ ଯିବା ମେଳା ପାଖକୁ ଯିବା, ମେଳା ଆଡ଼େ ବୁଲି ବୁଲାକି ଆସିବା। ସବୁ ଏଠି ସବୁ ଦୋଳି ପଡ଼ିଛି। ଏଠି ସବୁ ଡ୍ରାଗନ୍ ଦୋଳି, ସେପଟେ ଡଙ୍ଗା ଦୋଳି, ଏଟା ହଉଛି ରାମ ଦୋଳି, ଆଉ ସେପଟେ ମଦ ପାଖ ପଡ଼ିଛି। ଏଠି ରାମ ଦୋଳିରେ ବସି ଯାଇଛୁ। ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି ଯୋଡ଼ାରେ, ଆପଣମାନେ ଜାଣିଥିବେ। ତ ଯୋଡ଼ାରେ ଏବେ କାଳୀ ପୂଜା ଷ୍ଟାର୍ଟ ହେଉଛି। ତ କାଳୀ ପୂଜା ହେଲାନି ବହୁତ ଦିନ, ତ ମୁଇଁ ଆଜି ଆସିଛି, କାହିଁକିନା ମୁଇଁ ସେକେଣ୍ଡ ଦିନ ଆସିଥିଲି ତ ଡେକୋରେସନ୍ ସବୁ ଚାଲିଥିଲା, ତ ସବୁ ରେଡ଼ି ହେଇନଥିଲା। ତ ଆଜି 2 ଦିନ ହେଲା ଆସିଛି, ଆଜି ସବୁ ଡେକୋରେସନ୍ ସବୁ ସରିଯାଇଛି। ତ ଆମେ ସାଙ୍ଗମାନେ ସମସ୍ତେ ପଳେଇ ଆସିଛୁ। ତ ଦେଖ, ସେଇ ଦୁଇଟା ସବୁ ଫଟୋ ଉଠେଇ ଯାଉଛନ୍ତି ସବୁ। ଏଠି ପାଣି ପଡ଼ୁ, ୱାଟରଫଲ୍ ସବୁ ପଡ଼ୁଛି। ତ ଚାଲ ଯିବା ଯୋଡ଼ା କାଳୀ ପୂଜା ବୁଲିବା ପାଇଁ। ଆଉ ଚାଲ କି ଯାହା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ଚାଲ ଯିବା ବୁଲିବା ପାଇଁ। ପହଞ୍ଚିଗଲୁ। ଦେଖୁଥିବେ, ଏଇଟା ଆମର ଗେଟ୍ ସାମ୍ନା ଅଛି। ଏନେ ଡେକୋରେସନ୍ ଦେଖୁଥିବେ, ଲାଇଟିଂ ଗେଟ୍ଟା କେତେ ବଢ଼ିଆ ଦେଖାଯାଉଛି ଏଠି ଯୋଉ ଡେକୋରେସନ୍ ଅଛି। ତ ଚାଲ ଯିବା ଭିତରକୁ ଯିବା। ଭିତରେ ବି ଆହୁରି ବଢ଼ିଆ ବଢ଼ିଆ ଲାଇଟିଂ ସବୁ ଡେକୋରେସନ୍ ସବୁ କରିଛନ୍ତି। କବାଟରେ ସବୁ ଲାଇଟିଂ ସବୁ ଡେକୋରେସନ୍ କରିଛନ୍ତି, କଲର୍ ସାଙ୍ଗରେ ମ୍ୟାଚିଂ କରୁଛି ପୁରା। ସବୁ ଗେଟ୍ ଫେଟ୍ ସବୁ ଡେକୋରେସନ୍ ସବୁ କରୁଛନ୍ତି ସବୁ ଏଠି। ଲାଇଟିଂଟା ବଢ଼ିଆ ଲାଗିଲା ମୋତେ, ଏଠି ବଢ଼ିଆ ଦେଖାଯାଉଛି ଲାଇଟିଂଟା ଏଠି। ଚାଲ, ବୁଲାବୁଲି ତ ହେଇଗଲା, ଏବେ ଯିବା ମେଳା ପାଖକୁ ଯିବା, ମେଳା ଆଡ଼େ ବୁଲି ବୁଲାକି ଆସିବା। କାହିଁକିନା ଏଇଠି ଖାଲି ମେଢ଼ ବସିଛି, ଏଠି ମେଳା ବସିନି। ମେଳା ଯୋଉଠି ବସିଛି, ଆଉ ଗୋଟେ ଜାଗାରେ ବସିଛି ମେଳା, ତ ଆମେ ଯିବା ସେଇଠିକି।
ନାଗସ୍ୟ ପୁତ୍ରାୟ ସୁଧର୍ମପତ୍ନ୍ୟା ବବିତା ବର୍ମଣ୍ୟା ଦିବ୍ୟାଂଶୁନାମ୍ନି କନ୍ୟା ସହିତେନ କଶ୍ୟପାଦି ନମାଗୋତ୍ର ନମାନ୍ଧା।
ସବୁ ଏଠି ସବୁ ଦୋଳି ପଡ଼ିଛି। ଏଠି ସବୁ ଡ୍ରାଗନ୍ ଦୋଳି, ସେପଟେ ଡଙ୍ଗା ଦୋଳି, ଏଟା ହଉଛି ରାମ ଦୋଳି, ଆଉ ସେପଟେ ମଦ ପାଖ ପଡ଼ିଛି ଏଠି। ଏପଟେ ସବୁ ଷ୍ଟଲ୍ ଫଲ୍ ସବୁ ଲାଗି ସବୁ ଏଠି। ଲୋକଙ୍କର ଭିଡ଼ ବହୁତ କମ୍ ଅଛି ଏବେ। ସେପଟେ ଦେଖୁଥିବେ ଷ୍ଟଲ୍, ସବୁ ଲୋକ ସବୁ କିଣାକୁଣି ସବୁ କରୁଛନ୍ତି। ବର୍ତ୍ତମାନ ଦୋଳି ଏବେ ରହିଗଲା, କାହିଁକିନା ଲୋକ ଖେଳିବାର କେହି ନାହାନ୍ତି। ଏମିତି ଟାଇମ୍ ପାସ୍ ପାଇଁ ଟିକେ ସବୁ ବୁଲାବୁଲି ସବୁ କରୁଛନ୍ତି ସବୁ ଏଠି। ଆଉ ଗୋଟେ ମଦୁଆ କୁଆ ପଡ଼ିଛି ଏଠି, ଆଉ ସେପଟେ ଟ୍ରେନ୍ ବି ଚାଲିଲାନି ଏଠି। ତ ଇଏ ହେଉଛି ଡ୍ରାଗନ୍ ଟ୍ରେନ୍, ଦେଖୁଥିବେ। କେହି ଲୋକ ନାହିଁ, ପୁରା ଫାଙ୍କା ଫାଙ୍କା ଲୋକ ପୁରା। ଲୋକ ଆଜି ଜମା ଭିଡ଼ ହୋଇନାହାନ୍ତି ଏଠି। ଆଉ ଏପଟେ ଦେଖ, ଫାୟାରିଂ ହେଉଛି ଏଠି, ବନ୍ଧୁକରେ ସୁଟ୍ କରିବ, ବେଲୁନ ଫୁଟେଇବ ଏଠି। ବେଲୁନ ଫୁଟେଇଲେ ପ୍ରାଇଜ୍ ମିଳିବ। କେତେଟା ବେଲୁନ ଫୁଟେଇଲେ ସେଇ ଅନୁସାରେ ପ୍ରାଇଜ୍ଟା ମିଳିବ ଏଠି। ତା ଡଙ୍ଗା ଦୋଳି ବର୍ତ୍ତମାନ ଏବେ ଷ୍ଟାର୍ଟ ହେଉଛି। ଆଉ ଏଠି ଛୋଟ ଛୁଆଙ୍କ ପାଇଁ ଦୋଳି ଲାଗିଛି ସବୁ। ତ ଅଧା ଜାଗା ତ ଆମେ ଫାଇନାଲି ବୁଲି ସାରିଲୁଣି ନା, ଆଉ କିଛି ଜାଗା ଅଛି ବୁଲିବା ପାଇଁ। ବୁଲୁ ବୁଲୁ ଆଉ କେତେ ଅଧା ଘଣ୍ଟା ଟାଇମ୍ ଲାଗିଯିବ, କାହିଁକିନା ଭିଡ଼ ତ ଜମା ନାହାନ୍ତି। ତ ବୁଲିବା ପାଇଁ ଏତେ ବି ଭଲ ଲାଗୁନି, ମଜା ଲାଗୁନି। ତ ଆଉ କିଛି ଡେରି ବୁଲିଲେ ତାପରେ ଆମେ ଯିବୁ, ବାହାରି ଯିବୁ। ଏଠି ସୁନା ଦୋକାନ ବଇଛି। ମୋତେ ଟିକେ ଦୂରରେ ବସିବା ପାଇଁ। ଏଇ ଯେ ହେଉଛି, ଏଟା ହେଉଛି ଏରୋପ୍ଲେନ୍, ପୁରା ଘୁରି ଘୁରି ବୁଲିବ ପୁରା। ଏଠି ହେଉଛି ଟାଟୁ, ହାତରେ ଏଠି ଟାଟୁ ବନେଇବ, ଷ୍ଟଲ୍ ଲାଗିଛି ସବୁ। ପୂଜା ମୀନା ବଜାର ବୁଲି ଆସିଥିଲୁ, କିନ୍ତୁ ଏଠି ଲୋକ ଫୋକ ଜମା କେହି ବି ନାହାନ୍ତି ଏଠି। ଆରେ ପୁଲିସ କେତେ ସବୁ ବୁଲୁଛନ୍ତି, ନହେଲେ ଲୋକ ପୁରା ଫାଙ୍କା ପୁରା, କିଛି କେହି ଲୋକ ନାହାନ୍ତି। ଆକ୍ଚୁଆଲି ଏଟା ମେଳା ହେଉଛି ନା କିଟା ଯାହା କିଛି ବୁଝି ହେଉନି। ଲୋକ କିଛି କେହି ବି ନାହାନ୍ତି, ଅଛନ୍ତି ବହୁତ କମ୍ ଲୋକ ଅଛନ୍ତି ଏଠି। ବୁଲାବୁଲି ପାଇଁ ବି ଏତେ କାହିଁ ଭଲ ଲାଗୁନି ଏଠି। ତ ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ ଭିଡ଼ିଓ ହେଉଛି ଆମର କେଉଁଝରର। କେଉଁଝରରେ ବଢ଼ିଆ ଏବେ ଡେକୋରେସନ୍ ହେଇଛି, ସଜାସଜି ସବୁ ବଢ଼ିଆ ହେଇଛି ସବୁ। ଏଠି ବହୁତ ପ୍ରକାର ନୂଆ ନୂଆ ଦୋଳି ଆସିଛି। ତ ଆମେ ଯାଉଛୁ, ରବିବାର ଦିନ ଯାଉଛୁ ଏବେ, ମାନେ ଆଉ 2 ଦିନ ପରେ ଆମେ ଯିବୁ ଏଇ ଯେଉଁ କେଉଁଝରକୁ କାଳୀ ପୂଜା ଦେଖିବା ପାଇଁ। ଦେଖୁଥିବେ, ସେପଟେ ସବୁ ବୁଲେଟ୍ ଫୁଲେଟ୍ ସବୁ ଠିଆ ହେଇଛି ସବୁ ଗାଡ଼ି ଏଠି। ଗାଡ଼ି ସବୁ ଷ୍ଟଣ୍ଟ ଫଣ୍ଟ ସବୁ ମାରାଯିବ। ଭିତରକୁ ଏଣ୍ଟ୍ରି, ଭିତରେ ଦୁଇଟା କାର୍ ବି ଅଛି ଆହୁରି। ଆଉ ଏପଟେ ଝୋଲା ଝୋଲି ଏଠି ଛୋଟିଆ ଛୁଆଙ୍କ ପାଇଁ ଝୋଲା ଝୁଲୁଛି ସବୁ। ଫଟୋ ଅଛି ଏଠି, ଭଗବାନଙ୍କର ସବୁ ଫଟୋ ରଖା ହେଇଛି ଏଠି। ପୁରା ନୂଆ ନୂଆ ଡିଜାଇନ ସବୁ ଫଟୋ ଅଛି ଏଠି ସବୁ। ଷ୍ଟାର୍ଟିଂ ପ୍ରାଇସ୍ 100, 150, 200, 300 ଏମିତି ସବୁ ଅଛି ସବୁ ଫଟୋ ରେଟ୍। ସବୁ ଦେଖୁଥିବେ, ସବୁ 10 ଟଙ୍କିଆ ହରେକ ମାଲ ସବୁ ଲାଗିଛି। 10 ଟଙ୍କିଆ ଜାଗାରେ ବହୁତ ଭିଡ଼ ଲାଗିଛି ଏଠି, ପୁରା ପ୍ରବଳ ଭିଡ଼ ଲାଗିଛି ସବୁ 10 ଟଙ୍କିଆ ଓଭରରେ ସବୁ କଟି ଯାଉଛି। ସେମିତି ଲୋକମାନଙ୍କର ସବୁ ଭିଡ଼ ବି ବଢ଼ି ବଢ଼ି ଚାଲୁଛି। ଏପଟେ ଟିକେ ଲାଇନ୍ ବେଶୀ ଭିଡ଼ ଅଛନ୍ତି, ନହେଲେ କୋପଟେ ଲାଇନ୍ କିଛି ଭିଡ଼ ନାହାନ୍ତି ସବୁ। ଏଠି ରାମଦୋଳିର ଟିକେଟ୍ କାଟି ଦେଇଛୁ, ଗୋଟେ ଟିକେଟ୍ 50 ଟଙ୍କା ପଡ଼ିଲା। ତ ଆମେ ବସିବୁ ଏଇଠି ରାମଦୋଳିରେ। ଏଇ ଦୁଇଟା ଯାକ ପୁରା ରେଡ଼ି ଅଛନ୍ତି ଦୋଳି ବସିବା ପାଇଁ।
ରାମଦୋଳିରେ ବସି ଯାଇଛୁ। ସେ କହୁଛି ପରେ ରେଟ୍ ଖେଳ ଗୋଟେ। ଦେଖୁଥିବେ କୋଉ ଭଳିଆ ସବୁ ପୋକ ଉଡୁଛି ସବୁ ଏଠି ସବୁ। ଏଇଟା ପୁରା ପ୍ରବଳ ପୋକ ଉଡୁଛନ୍ତି, ପୁରା ନାକ ପାଖ ପୁରା ପଶି, ଚୁଟି ଫୁଟି ସବୁ ଲାଗିଯାଉଛି ପୁରା। ଏତିକି ଜୋରେ ପୋକ ଉଡୁଛନ୍ତି, ମାନେ କୁହ ନାକରେ ପୁରା ପଶିଗଲେ ପୁରା। ତ ବୁଲାବୁଲି ବର୍ତ୍ତମାନ ସରିଗଲା, ଆମେ ଯୋଡ଼ାର କାଳୀପୂଜା ବୁଲି ସାରିଲୁଣି। ତ କେମିତି ଲାଗିଲା ଯୋଡ଼ାର କାଳୀପୂଜା ବୁଲିବା ପାଇଁ? ଆପଣମାନଙ୍କୁ ସବୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।